ଆଉ ମାସ କେଇଟା ପରେ ପଞ୍ଚାୟତ ନିର୍ବାଚନ, ଆଉ ଏବେଠୁ ଆରମ୍ଭ ହେଲାଣି ପାଗଭିଡ଼ା। ଦିନେ କାଳେ ଦେଖାନଥିବା ରାଜନେତା ଏବେ ଗାଁ ମୁହାଁ। ସମସ୍ୟା ସମାଧାନ ପାଇଁ ଲୋକଙ୍କୁ ଦେଲେଣି ପ୍ରତିଶ୍ରୁତି। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ସମ୍ବଲପୁର। କିଛି ଦିନ ପରେ କମ୍ପିବ ମଇଦାନ। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳିବ ଜୋରଦାର ଟକ୍କର। ପରସ୍ପରକୁ ମାତ୍ ଦେବା ପାଇଁ ୱାର୍ ରୁମ୍ରେ ଚାଲିଛି ରଣନୀତି ପ୍ରସ୍ତୁତି। ତିନି ଦଳ ଘନ ଘନ ବୈଠକ କରିବାରେ ଲାଗିଛନ୍ତି। ଗୋଟିଏ ଦଳ ପଇସାର ଖେଳ ବନ୍ଦ କରିବା ଲକ୍ଷ୍ୟରେ ତ ଜଣେ 100% ଜିତିବା ଲକ୍ଷ୍ୟରେ।
କିଭଳି ଭାବରେ ପଞ୍ଚାୟତ ନିର୍ବାଚନକୁ ଆମେ ମୁକାବିଲା କରିବୁ, ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେବ। ତତ୍ପରେ ପରେ ଆମେ ନିର୍ବାଚନ କିଭଳି ଭାବରେ ରଣକୌଶଳ ମଧ୍ୟ ପ୍ରସ୍ତୁତ କରାଯିବ।
ସମ୍ବଲପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି, ପ୍ରସ୍ତୁତ ଅଛି। ଦ୍ୱିତୀୟତଃ, ଆମେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଆଗରୁ ସଜାଗ ଅଛୁ। ନିର୍ବାଚନ ପାଇଁ ଆମର କାର୍ଯ୍ୟକ୍ରମ ଚାଲିଛି। ଭାରତୀୟ ଜନତା ପାର୍ଟି ଖାଲି ନିର୍ବାଚନ ସମୟରେ କାର୍ଯ୍ୟ କରେ ନାହିଁ। ଭାରତୀୟ ଜନତା ପାର୍ଟିର ଇଏ ତାନେ ଆମର ଜାତୀୟ ଦଳ, ଆମର ସବୁବେଳେ କାର୍ଯ୍ୟକ୍ରମ ଆସୁଛି। ତ ନିଶ୍ଚିତ ଭାବରେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଗତ ଥର ଅପେକ୍ଷା ଆହୁରି ପୂର୍ଣ୍ଣ ମାତ୍ରାରେ ଆମକୁ ସମର୍ଥନ କରିବେ।
ପଶ୍ଚିମ ଓଡ଼ିଶାର ରାଜନୈତିକ ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲାର ରାଜନୈତିକ ଫଳାଫଳ ଅନ୍ୟ ଜିଲ୍ଲାରେ ପ୍ରଭାବ ପକାଏ। ପଞ୍ଚାୟତ ନିର୍ବାଚନ ନେଇ ତିନି ପ୍ରମୁଖ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଜିଲ୍ଲାରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ଦରଦାମ ବୃଦ୍ଧି ସହିତ ଚାଷୀଙ୍କ ସମସ୍ୟାକୁ ମୁଦ୍ଦା କରି ମଇଦାନକୁ ଓହ୍ଲାଇବ କଂଗ୍ରେସ। ସେପଟେ ବିଜେପି କିଛି କମ୍ରେ ନାହିଁ। ଟୋକନ ବ୍ୟବସ୍ଥା ସହ ମଣ୍ଡି ସମସ୍ୟାକୁ ନେଇ ଶାସକ ଦଳକୁ ଟକ୍କର ଦେବ। ବିଜେଡି ସ୍ୱଚ୍ଛ ଭାବମୂର୍ତ୍ତି ସହ ଫଳପ୍ରଦ ଯୋଜନାର ଦ୍ୱାହି ଦେଇ ନିର୍ବାଚନ ଲଢ଼ିବ।
ଇଲେକ୍ସନ ପାଇଁ ଆମମାନେ ତ ଗୋଟେ ପ୍ରକାର ପ୍ରସ୍ତୁତ ହେଇଗଲୁଣି। ବର୍ତ୍ତମାନ ଫାଇନାଲ୍ ନୋଟିଫିକେସନ୍ ହେଲା ପରେ ଆମର ମାନ୍ୟବର MLA ଯେଉଁମାନେ ଅଛନ୍ତି ସେମାନେ ପ୍ଲସ୍ ଏକ୍ସ MLA, ଆମର ଜିଲ୍ଲାର ସଭାପତି, ଆମେ ସମସ୍ତେ ମିଶି ଯାହାକୁ ଯାହା ଦାୟିତ୍ୱ ଦେବା କଥା ଆଉ ଆମର ପାର୍ଟିର ଯାହା ଷ୍ଟ୍ରାଟେଜି କରାହେଇଛି ତାଙ୍କୁ ସବୁ କୁହାହେଇଛି। ସେଇ ଅନୁସାରେ ସମସ୍ତେ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ଅଳ୍ପ ଦିନ ଭିତରେ ଆମର ମେଗା କ୍ୟାମ୍ପେନିଂ ଆରମ୍ଭ ହେବ।
ସମ୍ବଲପୁର ନିର୍ବାଚନ ପୃଷ୍ଠାକୁ ଓଲଟାଇଲେ ତିନି ଦଳର ପାଖାପାଖି ସଫଳତା ରହିଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କାହାର ବାଜିମାତ ହେଉଛି ତାକୁ ଅପେକ୍ଷା। ସମ୍ବଲପୁରରୁ ବାଦଶାହ ଜୁସ୍ମରଣାଙ୍କ ରିପୋର୍ଟ, ଇଟିଭି ଭାରତ।
କାର୍ଯ୍ୟ ଚାଲିବ ନାହିଁ।